ମେଷ ରାଶି, Six of Cups, Three of Cups, Ace of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ବିଜନେସ୍ରେ ଲାଭ ମଧ୍ୟ ମିଳିବ। କୌଣସି ଅତି ନିଜ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ର ଏକ ତିକ୍ତତା ଦୂର ହେବ। କଳି ଝଗଡ଼ା କିଛି ଇସ୍ୟୁକୁ ନେଇକି ଆପଣ ଆଜି ଓଭର ହେବ। ନିଜ ପାଖରେ ଆଜି ନିଜେ ପ୍ରମିଜ୍ କରିବେ, ବହୁତ ଭଲ। ଏ ପ୍ରମିଜ୍କି ରକ୍ଷା କରନ୍ତୁ ବି। ଲଙ୍ଗ୍ ଟର୍ମରେ ଆଗକୁ ମଧ୍ୟ ଫ୍ୟୁଚରରେ କିଛି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ସାହାଯ୍ୟ କରିବେ, କିଛି ଡିଲ୍ ହେଇପାରେ। ଆପଣଙ୍କର ରିଲେସନକୁ ନେଇକି ଆଜି ରିଲାକ୍ସ ହେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆଜି ଆହୁରି ଭଲ ରହିବ। ବୃଷ ରାଶି, Ten of Cups reverse ଆସୁଛି, the Emperor, Five of Swords, A card indicate କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ପ୍ଲାନିଂ ଅଛି, ସେତିକ ଆଗ କମ୍ପ୍ଲିଟ୍ କରନ୍ତୁ। ସେତିକ କିଛି ହେଇନି, ଆଉ ଆବରି ବସନ୍ତୁନି, ଆଉ କିଛି ଚିନ୍ତା କରନ୍ତୁ ନାହିଁ। ଆଜି କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଫାଇନାନ୍ସ ରିଲେଟେଡ଼ କିଛି ତକଲିଫ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯେଉଁଟା ଚାହୁଁଛନ୍ତି ସେଇଟା ଆପଣଙ୍କୁ ଆଜି ମିଳିଯିବ ଇଜିଲି, କେବେ ଭାବନ୍ତୁ ନାହିଁ। ମିଳୁଥିବା ଜିନିଷ ହାତରୁ ଛୋଟରୁ ଚାଲି ଯାଇପାରେ, ଏଣୁ କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଲିଗାଲ ଡିସ୍ପ୍ୟୁଟ୍ କାହା ସହିତ କିଛି ଚୁକ୍ତି କରିବାର ଅଛି, ଏସବୁ ଦିଗରେ କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। ଚୋରି ଭୟର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଆଜି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, the Lovers card ଆପଣଙ୍କ ନିଜ କାର୍ଡ଼ ଆସୁଛି, କୁଇନ୍ ଅଫ୍ କପ୍ସ। ଆଜି ବହୁତ ଖୁସି ମିଳିବ, ଘରୁ ମିଳିବ, ବାହାରୁ ମିଳିବ, କାମରୁ ମିଳିବ, ଆଜି ଖୁସି ହିଁ ଖୁସି। ଆପଣ ବହୁତ ପ୍ରାକ୍ଟିକାଲ ଲାଇଫରେ ଥାଆନ୍ତି, ଏଣୁ ଆପଣ ସିଚୁଏସନ୍ ଅନୁସାରେ ମଧ୍ୟ ଆଜି ନିଜକୁ ମଧ୍ୟ ଚେଞ୍ଜ କରିନେବେ। ଯେଉଁମାନେ ସିଚୁଏସନ୍ ଅନୁସାରେ ଚେଞ୍ଜ କରିନିଅନ୍ତି, ବହୁତ ତାଙ୍କର ବାଧା ବିଘ୍ନ ଦୂର ହେଇଯାଇଥାଏ। ଏଣୁ ଆପଣ ବହୁତ ପ୍ରାକ୍ଟିକାଲ ଏସବୁ ଦୃଷ୍ଟିରୁ ଥାଆନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ବିଦ୍ୟା ପ୍ରତି ଆପଣଙ୍କର ନଲେଜ ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ହୋଟେଲ ବି ଯାଇପାରନ୍ତି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କ ପାଇଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, the Justice card, Page of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିବେ ନିଜର ନ୍ୟାୟ ପାଇଁକି। ଲଢ଼ିବା ବି ଉଚିତ। ଅନ୍ୟାୟ ପାଖରେ ମୁଣ୍ଡ ନଇଲେ ଲାଇଫ୍ ଭରି ଅନୁତାପ କରିବାକୁ ପଡ଼ିଥାଏ। କଷ୍ଟ ବରଂ ହଉ, ନ୍ୟାୟକୁ ଛାଡ଼ିବା ବି ଉଚିତ ନୁହଁ। ପରିଶ୍ରମ ଆଜି ବହୁତ ବି କରିବେ ଆପଣ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳୁ, କେବେ ମିଳୁ, କିଛି ବ୍ୟସ୍ତ ହୁଅନ୍ତୁନି। କାହିଁକିନା ଆମର ଭଗବତ ଗୀତାରେ ମଧ୍ୟ କୁହାହେଇଛି, କେବଳ କର୍ମରେ ଆମର ରାଇଟ୍ସ ଅଛି। ଏଇ କଥା ଯିଏ ଭଲ ଭାବରେ ବୁଝିଥାଏ, ସେ ଲାଇଫରେ ଦୁଃଖ ପାଏ ନାହିଁ। ଆପଣ ଆଜି କର୍ମଯୋଗୀ ହେଇଯାଆନ୍ତୁ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ଇଏ ତ ଆଜି ଭଲ ରହିବ। ମାଙ୍କର ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି, ତାଙ୍କୁ କିଛି ଟାଇମ୍ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Swords, Knight of Swords, the Star card. ଆପଣ ଆଜି ଷ୍ଟାର ହେଇଯାଇଛନ୍ତି। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ହାତରେ ଆଜି ଯାହା ରହିବ, ମ୍ୟାଜିକ୍ ଛଡ଼ି ଭଳିଆ ଆପଣଙ୍କୁ ଆଜି ସବୁ କାମ ଫୁଲଫିଲ୍ କରିଦେବ। ପରିଶ୍ରମର ଫଳ ତୁରନ୍ତ ମିଳିଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ଯଦି ଆପଣଙ୍କର କରିବାର ଅଛି, କରିବି ନାହିଁ, କରିବିନି, ଏଇ ଯଦି ଚିନ୍ତା କରୁଛନ୍ତି, ଇଏ ଆଜି ହେଇଯିବ ଆପେ ଆପେ। ଖାଲି ଛୋଟ ଛୋଟ ପଦକ୍ଷେପ ଆପଣ ନିଅନ୍ତୁ, ଯେମିତି ଆପଣଙ୍କୁ ଆଜି କିଛି କେହି ଲୋକ ଭିତରେ ରହିକି ଆପଣଙ୍କୁ ଆଜି ପ୍ରେରଣା ଦେଉଛି, ଖୁସି ଦେଉଛି, ଏସବୁ ଅନୁଭବ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ବି ଇଣ୍ଟରେଷ୍ଟ ଆସିଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼ କିଛି କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ। କନ୍ୟା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ କରିବେ, କେୟାର ନେବେ, ସବୁକିଛି ଠିକ୍ଠାକ୍ କରିବେ। ଅନ୍ୟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଇବାକୁ ଦେବେ, ଅନ୍ୟମାନଙ୍କର କେୟାର ନେବେ, ସବୁ ଆଜି ଅନ୍ୟମାନଙ୍କ ପାଇଁ କରିବେ। କିନ୍ତୁ ଆପଣଙ୍କ ପାଇଁ ମନରେ କିଛି ଆସିବ, କିଏ କିଛି ବି ପ୍ରଶଂସା କରୁ କିମ୍ବା କିଛି କମ୍ପ୍ଲିମେଣ୍ଟ ଦେଉ, ଆଜି କିଛି ମିଳିବ ନାହିଁ। ବେଳେବେଳେ ଆପଣ ଏସବୁ ଚାହାନ୍ତି ନାହିଁ, କିନ୍ତୁ ସାମାନ୍ୟ କିଛି ଚାହାନ୍ତି। ଆଜି ଏସବୁ ବି ସାମାନ୍ୟ ଆଶା କଲେ କଷ୍ଟ ପାଇବେ। କୌଣସି ଜିନିଷ ନଷ୍ଟ ହେଇପାରେ, ହଜି ଯାଇପାରେ, ଆଜି ବିରକ୍ତ ହେବେ। କୌଣସି ଲୋକଙ୍କ ସହିତ ଆପଣଙ୍କର ଆଜି କଳି ଝଗଡ଼ା ବି ଇସ୍ୟୁ ହେଇପାରେ, ସେଥିପାଇଁକି ଦେଖି ଚାହିଁକି କରନ୍ତୁ। କଥାବାର୍ତ୍ତା ଏଭଳି କହିବେ, ଆଜି ରିଲେସନରେ କିଛି ତିକ୍ତତା ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିଲ୍ ଯଦି କରିବାକୁ ଅଛି, ନ କରିବା ବେଟର ରହିବ। ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କିଛି ମିଠା କୌଣସି ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the High Priestess, Four of Wands, Page of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଆଜି କ୍ଲିଅର ଜାଣିପାରିବେ, ଖୁସି ରହିବେ, ଉତ୍ସାହିତ ରହିବେ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ଅଫିସ୍ ମ୍ୟାଟର ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ନିଜ ଲୋକ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଛୋଟ ଛୋଟ ପିଲାମାନେ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଖୁସି ମିଳିବ। ପସନ୍ଦର କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଯଦି କିଛି ମିଟିଂ ଡିସ୍କସନ୍ ଅଛି, ଆପଣ ଲାଇମ୍ ଲାଇଟ୍ ରହିବେ। ଅନେକ ଦିନ ହେଲାଣି କରିଥିବା ପରିଶ୍ରମର ଫଳ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ବି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, କୌଣସି ଅତି ପ୍ରିୟ ଲୋକ ସହିତ ସାକ୍ଷାତ ବି ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନରେ ଗୋଲାପ ଜଳ ପକେଇକି ସେଇ ଚନ୍ଦନକୁ ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆହୁରି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏବେ ଆପଣଙ୍କର ପରୀକ୍ଷାର ସମୟ ଚାଲିଛି, ଏଣୁ ପେସେନ୍ସ ଯେତେବେଳେ ମନୁଷ୍ୟ ହରେଇ ଦିଏ ସବୁକିଛି ହରିଯାଏ। ପେସେନ୍ସ ହେଉଛି ବହୁତ ଏକ ପାୱାର। ଆପଣଙ୍କୁ ଖର୍ଚ୍ଚ ଅଛି, କିଣାକିଣି କରିବାକୁ ଅଛି, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ବିରକ୍ତ କଲେ ମଧ୍ୟ ଇଏ ଭାବନ୍ତୁ ଯେ ଏବେ ମୋର କିଛି ଶିଖିବାକୁ ଅଛି ଲାଇଫ୍ରେ, ଏଣୁ ଆପଣ କ'ଣ ଶିଖିବାକୁ ଅଛି ସେଥିରେ ଷ୍ଟ୍ରଙ୍ଗ ରହିବି, ଅନେଷ୍ଟ ହେବି, ଏସବୁକୁ ମଧ୍ୟ ଧୈର୍ଯ୍ୟ ଏସବୁ ଆପଣଙ୍କୁ ଶିଖନ୍ତୁ। ଯିଏ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିନିଏ ଲାଇଫ୍ରେ ବହୁତ କିଛି ବଡ଼ ହାସଲ କରେ। ଆପଣଙ୍କର ଯେଉଁଟା ସବୁ ଚିଡ଼ିବା, ବିରକ୍ତ, ଅନ୍ୟମାନଙ୍କ କଥାକୁ ନେଇକି ରିଆକ୍ଟ ହେଇଯାଆନ୍ତି, ୟାକୁ ସବୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁକି କିଛି ପନିସମେଣ୍ଟ ମିଳୁଛି। ଆକୁ ଯଦି ଆପଣ ନ ସଜାଡ଼ିବେ ଆଗକୁ ଆହୁରି କଷ୍ଟ ପାଇବେ। ଏଣୁ ଆପଣ ପ୍ରକୃତିର ନିର୍ଦ୍ଦେଶକୁ ଶୁଣନ୍ତୁ, ଯାହା ସହିତ ଆପଣଙ୍କର ଏବେ ସିଚୁଏସନ୍ ଚାଲିଛି ଆକୁ ଆପଣଙ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଏକ ସୁନ୍ଦର ଆପଣଙ୍କୁ ୱାର୍ଲଡ ୱେଟ୍ କରିଛି, କିନ୍ତୁ ପେସେନ୍ସ ଦରକାର। ଯେତେବେଳେ ମନୁଷ୍ୟ ଡିଜର୍ଭ ହେଇଯାଏ ସେତେବେଳେ ହିଁ ତାକୁ ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Swords, Two of Wands, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ନୂଆ କିଛି କଣ୍ଟାକ୍ଟ ମିଳିବ, ନୂଆ ଏକ ଡିଲ୍ କରିବେ, କୌଣସି ଏକ ଚୁକ୍ତିପତ୍ରକୁ ଠିକ୍ ଭାବରେ ଯଦି ହ୍ୟାଣ୍ଡେଲ୍ କରିବେ ଆଉ ଏକ ବେଟର୍ ଆପଣଙ୍କୁ କିଛି ମିଳିଯିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହାସଲ ହେଇଯିବ। ଫୋନ୍ ବି କିଣାକିଣି କରିପାରନ୍ତି। ପାଖ ଜାଗାକୁ ବି ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ମହିଳାମାନେ ଆପଣ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଅପେକ୍ଷା କରିଛନ୍ତି ଏ କାମ ହେବ କି ନାହିଁ, କିଛି ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ଏତେ ଅଧୈର୍ଯ୍ୟ ବି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ଆଜି ଝୁଣା କିଛି ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Chariot card, Queen of Pentacles ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ତା ଉପରେ ଚିନ୍ତା କରିବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ପ୍ରେସର ମଧ୍ୟ ରହିବ। କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ଆପଣ କିଛି ନ୍ୟୁଜ୍ ମଧ୍ୟ ଏ ଦିଗରେ ପାଇବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରୁଛନ୍ତି କିମ୍ବା ଇରିଟେଟ୍ କରୁଛନ୍ତି, ଏସବୁ କଥାରେ ଆପଣ ପଶନ୍ତୁ ନାହିଁ। ଆପଣଙ୍କ କ'ଣ କରିପାରିବେ ସେ ଚିନ୍ତା କରନ୍ତୁ, ସେମାନେ କ'ଣ କରୁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ତାହେଲେ ଆପଣଙ୍କର ଏନର୍ଜି ନେଗେଟିଭ୍ ଯିବ। ଏସବୁ ଆପଣ କେବେ ପସନ୍ଦ କରନ୍ତି ନାହିଁ। ପୁନଶ୍ଚ ଆପଣଙ୍କର ମାଇଣ୍ଡ କାହିଁକି ଡାଇଭର୍ଟ ହେଉଛି, ଏଣୁ ଆପଣ ଆଜି କାମରେ ଫୋକସ୍ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଉଛି, ଆପଣ ଏନର୍ଜିକୁ ସେ ଲେବୁଲରେ ବାପସ ନେଇ ଆସନ୍ତୁ, ଆପଣଙ୍କର କାମରେ ଦିଅନ୍ତୁ। ମହିଳାମାନେ ଘରର କାମ ସହିତ ଆଉ କିଛି ଦାୟିତ୍ୱ ମଧ୍ୟ କରିବେ। ଅଫିସରେ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ପରିବର୍ତ୍ତନ ପ୍ଲେସ୍ର ହେଇପାରୁ, ପରିବର୍ତ୍ତନ ଆପଣଙ୍କ ଏନଭାରମେଣ୍ଟର ହେଇପାରେ, କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ରିଲେସନକୁ ନେଇକି ଆଜି ଏଇ ଚିନ୍ତାରେ ଆଜି କିଛି ଡିସିସନ୍ ନେଇପାରିବେ ନାହିଁ। ବହୁତ ଏ ବିଷୟରେ ଆନାଲିସିସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି କିଛି ଗୋ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles, Five of Cups, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ଆଜି ତାକୁ ବେଷ୍ଟ ୟୁଜ୍ କରିବେ ଆଉ କରିବା ବି ଉଚିତ। ଆଜି ଜ୍ଞାନ ବି ପ୍ରାପ୍ତି ହେବ, ଅନ୍ୟମାନଙ୍କୁ ମଧ୍ୟ କିଛି ନଲେଜ ବି ଦେବେ। ଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ଯଦି କଥାବାର୍ତ୍ତା ମିଟିଂ ଅଛି, ଆଜି ବହୁତ ଲାଭରେ ଅଛନ୍ତି ଆପଣ। ଆଜି କିଛି ଚାନ୍ସ ମିଳିବ, ଆପଣ ଯାହା କହିବାକୁ ଅଛି କହିଦିଅନ୍ତୁ, ପ୍ରିପେୟାର ହେଇଯାଆନ୍ତୁ। ଦୂର ଯାତ୍ରା ଆଜି ବହୁତ ଭଲ ରହିବ। ଏ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ହୋଟେଲ ଯାଇପାରନ୍ତି, କିଛି ଖାଦ୍ୟ ମଧ୍ୟ ମିଶିକି ଖାଇବେ, ସୁନ୍ଦର ସିଚୁଏସନକୁ ଏନ୍ଜୟ ମଧ୍ୟ କରିବେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କୌଣସି ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଏକ ନୂଆ ରିଲେସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଫାଇନାନ୍ସ ଦିଗ ଆଜି ଟିକେ କଷ୍ଟଦାୟକ ରହିବ। ହେଲ୍ଥର ପ୍ରୋବ୍ଲେମ୍ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ଆଜି ଆପଣଙ୍କର କୌଣସି ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ହେଲ୍ଥର ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ଥର କେୟାର ନିଅନ୍ତୁ। ଯଦି କୌଣସି ନିଜ ଲୋକ ଆପଣଙ୍କୁ ଇରିଟେଟ୍ କରୁଛନ୍ତି, ଆପଣ ପ୍ଲେସ୍ ଛାଡ଼ି ଦିଅନ୍ତୁ। କଳି ଝଗଡ଼ାରୁ କିଛି ବି ସମାଧାନ ହୁଏ ନାହିଁ। ଆପଣଙ୍କ ପାଇଁ ଆଜି କେହି ବ୍ୟକ୍ତି ଏଭଳି କିଛି କାମ କରିଦେବେ ଯାହାଦ୍ୱାରା କି ଆପଣ ହିଁ କଷ୍ଟ ପାଇବେ। ଏଣୁ ଆପଣ କେୟାରଫୁଲ୍ ରୁହନ୍ତୁ, ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରନ୍ତୁ ନାହିଁ। ଆଉ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯଦି ମାଇଣ୍ଡକୁ କିଛି ନେଗେଟିଭ୍ କଥା ଆସୁଛି, ନେଗେଟିଭ୍ କାମ କରନ୍ତୁ ନାହିଁ। କଥା କାମରେ ବହୁତ ପାର୍ଥକ୍ୟ ଥାଏ। କଥା ଦ୍ୱାରା ଯଦି ହେଲେ କିଛି ମାଫ କରିହେବ, କିନ୍ତୁ ନେଗେଟିଭ୍ କାମର ମାଫ ଆଦୌ ନାହିଁ। ତେଣୁ ଆପଣ ଆଜି ନେଗେଟିଭ୍ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ। 108ରୁ ଅଧିକା ଜପ କରିପାରିବେ, ଯେତେ ପାରୁଛନ୍ତି ଜପ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।